ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୁଁ ପାଶ ଆଜ ଯେ ଆରେ ସାନୁଜ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ହେବେ ଭୂଷଣ ରେ, ହେବେ ଭୂଷଣ।
ଲକ୍ଷ୍ମଣ।
ଅଗ୍ରସର।
ତେବେ ଯାଅ ରେ ଲକ୍ଷ୍ମଣ, ଭଣ୍ଡାରରୁ ଯାଇ କିଛି ଧନରତ୍ନ ବହି ଆଣ।
ଅଗ୍ରସର।
ଗରିବ ନିରୀହ ବ୍ରାହ୍ମଣ ମାନଙ୍କୁ ଧନରତ୍ନ କରିବା ଯେ ଦାନ, ଆଉ ଗରିବ ନିରୀହ ବ୍ରାହ୍ମଣ ମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ।
ଯଥାଜ୍ଞା ଅଗ୍ରସର।
ଯା ଯା ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚଳିଲେ ବହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ହେଲା କରିନୁ ଭୋଜନ, କରିନୁ ଭୋଜନ।
ଦେଖି ଅଯୋଧ୍ୟା ଠାକୁର। ଧନ ରତ୍ନ ନିଶ୍ଚୟ ଦେବୀ ନହୁଆ ଶିର। ପିନ୍ଧିବା ପାଇଁକି ଦେବୀ ଅଙ୍ଗକୁ ବସନ। ଭୋଜନ କରିବ ଚାଲ ହୋଇଛି ରନ୍ଧନ। ନିଅ ନିଅ ବିପ୍ରଗଣେ ବସନ ମୋହସ। ନିଅ ନିଅ ବିପ୍ରଗଣେ ଭୂଷଣ ମୋହସ। ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶ ହେ।
ଆରେ ନାତିଆ, ତମ ଦି ଜଣକୁ ସବୁ କଣ ମିଳିଲା ଟିକେ?
ମତେ କିଛି ଦେଇନାହାନ୍ତି।
ତତେ ମିଳିଲା? ତୁ ଗୋଟେ ଦରିଦ୍ର ବ୍ରାହ୍ମଣଟେ।
ନା।
ଆରେ ସମସ୍ତେ ଛଡେଇକି ନେଇ ଯାଉଛୁ, କହୁଛୁ ମତେ ମିଳିନି।
ଦେଲେ ସିନା। ହବ।
ହଁ,
କାହାର ଧନୀ ନୁହଁ, ସମସ୍ତେ ଦରିଦ୍ର।
ଆଉ
ସେଥିପାଇଁ ଏଠିକି ଭିକ୍ଷା ମାଗିବାକୁ ଆସିଛୁ।
ସତେ ଯାହା ନବା ତାହେଲେ ଭଗବାନ ଟିକେ ନବା ନା ଆଉ।
ହଁ। ଯାହା ଦଉନ।
ଆରେ ବା ଗୋଟିଏ ଗାଁରୁ ଆମେ ଆଇଛେ, ହେଲା ଚାଲ ଆଗ ଭୋଜି ଖାଇବା।
ଆସିଛେ। ହଁ, ଯାଅ ଯାଅ।
ହଉ ଦେଖ,
ବଡ ଅଜାକୁ ଦବା କି ନାହିଁ? ବଡ ଅଜାକୁ ଦବା କି ନାହିଁ?
ନାଇଁ ଦବାନି, ସେ ପଳେଇଲା, ଆମେ ଦବ କଣ?
ସେ କଣ କରିଦେଲା? ସେ କଣ କରିଦେଲା?
ଦେଖୁଛ ସୁନା ଆଣିଛି, ଆଉ
ଆରେ ବା!
ମୋ ନାତୁଣୀ ବୋଉକୁ ଦେବି। ହଁ ଚାଲ ଭୋଜି ଖାଇବା ଚାଲ।